ଏଇଟା ବେଦାନ୍ତର ପରିଚୟ ନାଇଁ। ସେ ଗୋଟେ ବଡ଼ ଫ୍ୟାକ୍ଟ୍ରି ହେଲେ ଗୋଟେ ଟାଉନସିପ୍ ଡେଭଲପ୍ କରିଯିବାର କଥା।
ଲୋକଙ୍କଠାରୁ ଜମି ନେଲେ, ଜାଗା ନେଲେ, ଭିଟାମାଟି ନେଲେ, ସବୁଜ ଜଙ୍ଗଲ ନେଲେ, ସ୍ୱଚ୍ଛ ଜଳବାୟୁ ମଧ୍ୟ ନେଲେ। ବଦଳରେ କହିଥିଲେ ଗାଁକୁ ପୁରା ଉନ୍ନତି ଦିଗରେ ଆଗେଇ ନେବେ। ପ୍ରତିଶ୍ରୁତି ଦେଇଥିଲେ ତୁମ ଅଞ୍ଚଳ ଓଡ଼ିଶାରେ ବିକାଶର ଶୀର୍ଷରେ ପହଞ୍ଚିବ। ହେଲେ 20 ବର୍ଷ ପରେ ଦେଲେ କ'ଣ? ଯେତେବେଳେ ହିସାବ ହେଲା ସେତେବେଳେ ଦେଖାଗଲା ବେଦାନ୍ତ ଦେଇଛି ଗରିବୀ, ଧୋକା, ବିଷାକ୍ତ ପାଣି, ପବନ ଇତ୍ୟାଦି ଇତ୍ୟାଦି। ବେଦାନ୍ତ ହେଉଛି ଉନ୍ନତି ବିକାଶର ସୁନେଲି ସ୍ୱପ୍ନ ଦେଖାଇଥିବା ସଂସ୍ଥା। ପୁରା ଅଞ୍ଚଳକୁ ଚୁପୁଡ଼ି ଚୁପୁଡ଼ି ସବୁକିଛି ନେଇଗଲା। ପାଣି, ପବନ, ମାଟି, ଲୋକଙ୍କ ଭିଟାମାଟି। ହେଲେ ଦେଲା ବେଳକୁ ଦେଲା ଖାଲି ବିଷ। ମାଟିକୁ ଜହର କରିଦେଲା, ପାଣି ପବନକୁ ମଧ୍ୟ ଦୂଷିତ କରିଦେଲା। ଲୋକେ ପାଉଛନ୍ତି ନର୍କ ଯନ୍ତ୍ରଣା। ହଁ ଆଜ୍ଞା, ଏ ହେଉଛି ସେହି ବେଦାନ୍ତ ଯାହା ପାଇଁ ଲୋପ ପାଇବାକୁ ବସିଛି ଗାଁଠୁ ଗାଁ। ଏକର ଏକର ଚାଷ ଜମି ନଷ୍ଟ ହୋଇଯାଇଛି। ରେଡ୍ ପଣ୍ଡ ଭୁଶୁଡ଼ିବା ଫଳରେ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ସେହି ଚାଷ ଜମିରେ ଆଉ ଚାଷ ହୋଇପାରିବ ନାହିଁ। ଦୁବ କଅଁଳିବନି ତ ଧାନ ଗଛ କ'ଣ ହେବ? ଆଉ ଯେତିକି ସବୁ ଧାନ ଚାଷ ହୋଇଥିଲା ସବୁକିଛି ସଢ଼ିଯାଇଛି। ଚାଷୀମାନେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ମାଛ ଚାଷ ହୋଇଥିବା ପୋଖରୀରେ ଏହି ପାଣି ପଶିବା ପରେ ମାଛମାନଙ୍କର ମୃତ୍ୟୁ ହୋଇଛି। ଗାଈ ଗୋରୁ ମରିବାକୁ ଲାଗିଲେଣି। ଆଉ ଏମିତି ସମୟରେ ସାହାରା ପାଲଟିଛନ୍ତି ଡିଫାଇନ୍ କଳାହାଣ୍ଡିର ଅଧ୍ୟକ୍ଷ ମଧୁ ମହାନ୍ତି। ଭିଟାମାଟି ହରାଇଥିବା କ୍ଷତିଗ୍ରସ୍ତଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ଶୁଣନ୍ତୁ କ'ଣ ଅଭିଯୋଗ କରିଛନ୍ତି ମଧୁ ମହାନ୍ତିଙ୍କ ପାଖରେ ସ୍ଥାନୀୟ ଲୋକେ।
ରାତି 2ଟାରେ ରେଡ୍ ପଣ୍ଡ ଭୁଶୁଡ଼ି ଗଲା, ଯାହାଦ୍ୱାରା କି ମୋର ସମସ୍ତ ଚାଷ ନଷ୍ଟ ହେଲା। ସେ ସାଙ୍ଗେ ସାଙ୍ଗେ 109 ଏକର 37 ଡିସମିଲ୍ ଚାଷ ପୁରା ନଷ୍ଟ ହେଇଯାଇଛେ, ଆଉ ବାଡ଼ି ବାଲି ଗୁଡ଼ି ପଥର ସବୁ ପଡ଼ିଯାଇଛେ। ଆଗାମୀ ମୋର୍ ହିସାବେ ଆଗାମୀ ଆଉ 8-9 ବର୍ଷ ପର୍ଯ୍ୟନ୍ତ ଚାଷ ହେବାର ଚାନ୍ସ ନାହିଁ ନା, ଯେନ୍ଟାକି ଧାନ ମାନେ ପୁରା ସଢ଼ି ସଢ଼ି ଯାଇଛେ।
ଆମେ ଚାହୁଁଛୁ ଜମି ନେଇଯାଉ ଆର୍ ଆମର କ୍ଷତିପୂରଣ ଆମେ 9 ବର୍ଷ ଟଙ୍କା ଦେଇଦେବୁ, ନହେଲେ ସେ ପତା ଆମେ ଛାଡ଼ୁନାହିଁ ଆଜ୍ଞା। ଯାହା ଧାରଣା ହେବ ଚାଲିବ। ହଁ, ଆରେ ଆସବନ୍ ରାତି ରାତି ବିକାଲେ ବିକାଲେ ଆସିକି ମାଟି ଛୁଟୁଛି ଆଜ୍ଞା, ଆମେ ଛେକୁଛୁ, ଇଏ କରୁଛୁ।
ଆଉ ସହି ହେବ ନାହିଁ। ଆମେ କେତେ ଆଉ ସହିବୁ? ଆମଠାରୁ ସବୁ ନେଲେ, ଦେଲା ବେଳକୁ କିଛି ନାହିଁ। ସ୍କୁଲ ଅଛି, ହେଲେ ପାଠ ପଢ଼ିବା ପାଇଁ ଟଙ୍କା ଦେବାକୁ ପଡୁଛି। ବଡ଼ ବଡ଼ିଆଙ୍କ ପାଇଁ ସବୁ ନିୟମ କାନୁନ। ବେଦାନ୍ତର ଡାକ୍ତରଖାନା ରହିଛି, ହେଲେ ସେଠି ମିଳୁଛି ସରକାରୀ ଔଷଧ। ହେଲେ ଯେଉଁମାନେ ନିଜର ଭିଟାମାଟି ଦେଇଛନ୍ତି, ବେଦାନ୍ତ ସେମାନଙ୍କୁ ଭୁଲି ଯାଇଛି। ସେହି ଭିଟାମାଟି ହରାଇଥିବା ଗରିବଙ୍କୁ ଅବହେଳାର ଯନ୍ତ୍ରଣାରେ ଛଟପଟ କରୁଛି ବେଦାନ୍ତ। ଏମିତି କିଛି କଡ଼ା ପ୍ରତିକ୍ରିୟା ଦେଇଛନ୍ତି ଡିଫାଇନ୍ କଳାହାଣ୍ଡିର ଅଧ୍ୟକ୍ଷ ମଧୁ ମହାନ୍ତି।
ମୁଇଁ ଶୁଣବା ଲାଗି ପାଇଲି ଯେ ଯେନ୍ ପିଲାମାନେ ପାଠ ପଢୁଛନ୍ ସେମାନେ ପଇସା ଦେଇକରି ପାଠ ପଢୁଛନ୍ ସେମାନେ। ତ ଇ ଆଟଲିଷ୍ଟ ଇ ଅଞ୍ଚଳର ଯେନ୍ମାନେ ଗରିବ ମେଧାବୀ ପିଲାମାନେ ଅଛନ୍ ସେମାନକେ ବେଦାନ୍ତ ଫ୍ରିରେ ପାଠ ପଢ଼ଉ, ଏଇଟା ମୋର ଡିମାଣ୍ଡ ରହିବା। ମୁଇଁ ଏବେ ବି କହୁଛେ ଆମେ ପ୍ଲାଣ୍ଟ ବନ୍ଦ କରବାର ପକ୍ଷରେ ନାଇଁ ସେ, କିନ୍ତୁ ତମେ ଯଦି ଗ୍ରାଣ୍ଟେଡ୍ ଭାବୁଛ କଳାହାଣ୍ଡି ଲୋକକେ, ଯଦି ଗ୍ରାଣ୍ଟେଡ୍ ଭାବୁଛ ଲାଞ୍ଜିଗଡ଼ବାସୀକେ, ଏଇଟାକେ ବରଦାସ୍ତ ନାଇଁ କରାଯାଏ। ସେମାନେ ବି ତମେ ବି ଭଲ କରି ରହ, ସେମାନେ ବି ଭଲ କରି ରହ। ଏରିଆର ଯୁବକ ମୁହଁରେ ହସ ଫୁଟୁ, ଚାଷୀ ତାର ଚାଷ କରୁ, ଆନୁଷଙ୍ଗିକ ଯେନ୍ ବେକାରୀ ଯୁବକମାନେ ଅଛନ୍ ସେମାନେ ବେଦାନ୍ତରେ କର୍ମସଂସ୍ଥାନ ପାଉନ୍। ବାହାରୁ ଆସିକରି କାଁ ଯାଇନେ କର୍ମସଂସ୍ଥାନ ପାଇବେ ଲୋକ। ଇଭେନ୍ ମୋର୍ ଲୋକେ ଖବର ଅଛେ ଯେନ୍ ଛୋଟ ଛୋଟ ପେଟି ଠିକାଦାର ମାନେ ବି ଯେନ୍ମାନେ କାମ କରବାର କଥା ଏରିଆ ଠିକାଦାର ମାନକେ ବି ନାଇଁ ଦିଆଯିବାର କାମ, ବାହାରୁ ଲୋକ ଆସିକରି କାମ କରୁଛନ୍। ଟ୍ରାନ୍ସପୋର୍ଟେସନ ବାହାରର ଠିକାଦାର ମାନେ କାମ କରୁଛନ୍। କାଁ ଯେ କଳାହାଣ୍ଡିରେ କାଣା ଅଭାବ ଅଛି? କଳାହାଣ୍ଡିରେ ବି ଠିକାଦାର ଅଛନ୍, କଳାହାଣ୍ଡିରେ ବି ଟ୍ରାନ୍ସପୋର୍ଟର ଅଛନ୍, ତାଙ୍କେ ଅଗ୍ରାଧିକାର ଦିଆଯାଉ।
ସେ ଆହୁରି ମଧ୍ୟ କହିଛନ୍ତି କି ବେଦାନ୍ତର ଟଙ୍କା ଆସି ରାଜଧାନୀରେ ଖର୍ଚ୍ଚ ହେଉଛି, କିନ୍ତୁ ଯେଉଁଠାରେ ବେଦାନ୍ତ ରହିଛି ସେଇଠା ଗରିବ ହେବାରେ ଲାଗିଛି। ମୌଳିକ ସୁବିଧା ଟିକେ ମଧ୍ୟ ନାହିଁ। ବର୍ଷ ବର୍ଷ କାଳ ଖାଲି ବିଷାକ୍ତ ପରିବେଶରେ ବଞ୍ଚିବାକୁ ବାଧ୍ୟ କରୁଛି। ଯଦି ଲୋକମାନଙ୍କୁ ସେମାନଙ୍କର କ୍ଷତିପୂରଣ ନ ମିଳେ, ଅଞ୍ଚଳବାସୀଙ୍କର ସୁବିଧା ପ୍ରତି ଧ୍ୟାନ ନ ଦିଆଯାଏ, ତେବେ ଆନ୍ଦୋଳନର ରାସ୍ତାକୁ ଓହ୍ଲାଇବୁ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଡିଫାଇନ୍ କଳାହାଣ୍ଡିର ଅଧ୍ୟକ୍ଷ ମଧୁ ମହାନ୍ତି।
ବେଦାନ୍ତର CSR fund ଭୁବନେଶ୍ୱରରେ ଖେଲ ଲାଗି, ଭୁବନେଶ୍ୱରରେ ଆନୁଷଙ୍ଗିକ ଜିନିଷ ଲାଗି ଡାଇଭର୍ଟ ହେଇଛେ। କୌଣସି ଜନପ୍ରତିନିଧି ସେ ଉପରେ କୋଶ୍ଚିନ୍ କେବେ ବି ନାଇଁ କରି। ଇ ଏରିଆର ଯେନ୍ ପଇସା ଇ ଏରିଆରେ ଖର୍ଚ୍ଚ ହଉ, ଏରିଆରେ ବିକାଶ ହଉ। ମୁଇଁ ଆସିଲା ବେଲେ ଦେଖିଲି ରାସ୍ତାଘାଟର ଅବସ୍ଥା ଅତି ଶୋଚନୀୟ ହଏ। ଇଟା ବେଦାନ୍ତର ପରିଚୟ ନାଇଁ। ସେ ଗୋଟେ ବଡ଼ ଫ୍ୟାକ୍ଟ୍ରି ହେଲେ ଗୋଟେ ଟାଉନସିପ୍ ଡେଭଲପ୍ କରିଯିବାର କଥା, ବେଦାନ୍ତର ଆନୁଷଙ୍ଗିକ ବିକାଶ ହେଇଯିବାର କଥା, ଉନ୍ନତି ହେଇଯିବାର କଥା, ରାସ୍ତାଘାଟ ଠିକ୍ ହେଇଯିବାର କଥା, ହସ୍ପିଟାଲ ହେଇଯିବାର କଥା, ସ୍ୱାସ୍ଥ୍ୟ ଲାଗି ଭଲ ସ୍କୁଲ ହେଇଯିବାର କଥା। ମୁଇଁ ତ ପଛଘୁଞ୍ଚା ଦେବାର ଲୋକ ନାଇଁ ସେ କେବେ କି କୌଣସି ଜିନିଷରେ କେହି ବି କେବେ, ଆପଣମାନେ ସମସ୍ତେ ଜାଣିଛନ୍, ମୋର ସ୍ୱରକେ ଦବାଇ ଦିଆ ନାଇପାରେ। ମୁଇଁ ବାରମ୍ବାର ମୋର ସ୍ୱରକେ ଶାଣିତ କରବି। ଇ ଅଞ୍ଚଳବାସୀଙ୍କର ସଙ୍ଗେ ଅଛେ, ନିର୍ଣ୍ଣାୟକ ଲଢ଼େଇ ଲାଗି ଆମେ ତୟାର ହେଉଛୁ। ଆମେ ଆଗାମୀ ଦିନରେ ଆପଣ ଦେଖିବେ ଏଇ ଅଞ୍ଚଳରେ ଇ ଲୋକଙ୍କର ସମସ୍ୟାକେ ନେଇକରି ଗୋଟେ ବିରାଟ ଜନସମାବେଶ ହେବା ଲାଗି ଯାଉଛେ। ମୋର ଜନସମାବେଶ ମାନେ ଆପଣମାନେ କଳାହାଣ୍ଡି ଲୋକ ଦେଖିଛ, ଆଉ ମୋର ଜନସମାବେଶ ସାଧାରଣ ଜନସମାବେଶ ନାଇଁ ହୁଏ, ଗୋଟେ ନିର୍ଣ୍ଣାୟକ ଜନସମାବେଶ ହେବା। ଆଉ ମୁଇଁ ଅନୁରୋଧ କରିବି, ତାର ପୂର୍ବରୁ ମୁଇଁ ବେଦାନ୍ତ କର୍ତ୍ତୃପକ୍ଷ ଯଦି ମୋର ଆବାଜ ପହଞ୍ଚି ପାରବା ତାଙ୍କର ଲଗେ, ମୁଇଁ ଅନୁରୋଧ କରିବି ସେମାନେ ଇମିଡ଼ିଏଟଲି ଯେନ୍ ସମସ୍ୟା ମାନେ ଅଛେ ସେଟାକେ ରିଜଲ୍ଭ କରନ୍। ଯଦି ଆମେ 7-8 ଦିନ 10 ଦିନ ଭିତରେ ଆମେ କୌଣସି ପ୍ରକାର ରିଜଲ୍ଟ ନେଇ ପାଇଲୁ ଏବଂ ଏରିଆ ଲୋକଙ୍କର ଫିଡ଼ବ୍ୟାକ୍ ଆମେ ନମୁ, ଯଦି ତାଙ୍କର ସମସ୍ୟା ପୂରଣ ନେଇ ହେଇପାରିଲା ବୋଲେ ଆମେ ଯେନ୍ଟା ମୁଇଁ କହିଲି ଗୋଟେ ବିରାଟ ସମାବେଶ ଲାଞ୍ଜିଗଡ଼ରେ ହେବା।
ଯଦି ଦେଖିବା, ଲାଞ୍ଜିଗଡ଼ ଦିନିକିଆ ଗସ୍ତରେ ଆସିଥିଲେ ମଧୁ ମହାନ୍ତି। ତାଙ୍କୁ ବିପୁଳ ଜନସମାଗମ ସହ ଶୋଭାଯାତ୍ରା କରି ପାଛୋଟି ନେଇଥିଲେ ଶୁଭେଚ୍ଛୁ ଓ ସମର୍ଥକ। ଏହାପରେ ସେ ଲୋକଙ୍କ ସହ ବୁଲି ପୁରା ଅଞ୍ଚଳ ଦେଖିବା ସହ ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପ୍ରସ୍ତାବ ରଖିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏବଂ ମୋର ସ୍ୱରଟା ମିଡ଼ିଆରେ ହଉ, ଅଦରୱାଇଜ୍ ହଉ ଏବଂ ସାମାଜିକ ସ୍ତରରେ ହଉ, ମୋର ଆବାଜଟା ଶାଣିତ ହେବା। ମୁଇଁ ଏଇଟା ମୁଖ୍ୟମନ୍ତ୍ରୀକେ ଜଣାବି ଭୁବନେଶ୍ୱର ଫେରିଲା ପରେ, ଶିଳ୍ପମନ୍ତ୍ରୀକେ ଜଣାବି ଏବଂ ଏଗ୍ରିକଲଚର ମିନିଷ୍ଟର ଯିଏ ତାଙ୍କେ ବି ଜଣାବି। ଏବଂ ମୁଇଁ ଭାବୁଛେ ଏଇ ଯେନ୍ ସରକାର ଏବେ ଆସିଛନ୍, ମୁଇଁ ଭାବୁଛେ ସେମାନେ ଲୋକଙ୍କର ଫ୍ରେଣ୍ଡଲି ସରକାର, ସେମାନେ ଆମର ଆବାଜକେ ନିଶ୍ଚିତ ଭାବରେ ଶୁଣିବେ।
କଳାହାଣ୍ଡିରୁ ଲକ୍ଷ୍ମୀ ରଞ୍ଜନ ବାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।